ମାରେ, ଥରେ ରଙ୍ଗ ଲଗେଇଲେ ଚିହ୍ନା ପରିଚୟ ହୁଏ, ଆଉ ଥରେ ରଙ୍ଗ ଲଗେଇଲେ ଭଲ ପାଇବା ବଢ଼େ, ଯେମିତି ଗୋଟେ ମା ଝିଅର ଭଲ ପାଇବା। ମାମା, ତମ ଅସଲ ଝିଅ ଏଇଠି ଅଛି।
ନୂଆ ବୋଉ, ନୂଆ ବୋଉ, ଇଏ କ'ଣ? ତମେ ଜାଣିଛ ନା ଆଜି ହୋଲି ବୋଲି? ଆଉ ଆମେ ସମସ୍ତେ ମିଶିକି ଆଜି ହୋଲି ପାର୍ଟିକୁ ଯିବା। ତାହେଲେ ତମର କ'ଣ ଦରକାର ଥିଲା ଏତେ ସକାଳୁ ବାହାରକୁ ଯିବା? ଏନିୱେ, ତମେ କହିଲ ଆମେ କେତେବେଳକୁ ଆଜି ହୋଲି ପାର୍ଟିକୁ ଯିବା?
ଆରେ ଉପାସନା, ମୁଁ ଏସବୁ ମେଡ଼ିସିନ ଆଣିବାକୁ ଯାଇଥିଲି, ଦେଖୁନ। ଏସବୁ ମେଡ଼ିସିନ ଆଣିବା ମୋ ନିହାତି ଦରକାର ଥିଲା, ସେଥିପାଇଁ ବାହାରକୁ ଯାଇଥିଲି।
ଯଦି ମେଡିସିନ ନିହାତି ଦରକାର ଥିଲା ତାହେଲେ କାଲିଠୁ ଆଣିକି କ'ଣ ପାଇଁ ରଖିଲନି? ଜାଣିଛ ତ ଆଜି ଯିବାର ଅଛି ବୋଲି।
ହଁ, ତମେ ଠିକ୍ କଥା କହୁଛ, କାଲି ନେଇ ଆସିଥିଲେ ଭଲ ହେଇଥାନ୍ତା। ହେଲେ ମୁଁ କ'ଣ କରିଥାନ୍ତି କହିଲ, ମୁଁ ଭୁଲି ଯାଇଥିଲି। ଛାଡ଼ ଉପାସନା, ଏସବୁ କଥା କହି ଟାଇମ୍ ନଷ୍ଟ କରନି। ମୋତେ ଟିକେ ସମୟ ଦିଅ, ମୁଁ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଆସୁଛି।
ହଉ ହଉ, ଠିକ୍ ଅଛି, ଶୀଘ୍ର ରେଡି ହେଇକି ଆସ।
ଯଦି ଦେବ ଅର୍ଚ୍ଚନାକୁ ବର୍ବାଦ କରିବା କଥା ଚିନ୍ତା ନ କରିନଥାନ୍ତି, ତାହେଲେ ଆକୁ ଦେଖେଇ ଦେଇଥାନ୍ତି ମୋ ସହିତ ଏମିତି କଥାବାର୍ତ୍ତା କଲେ ତାର ରେଜଲ୍ଟ କ'ଣ ହୁଏ। ଏ କଲର୍ ଦେବ ଆଉ ଅର୍ଚ୍ଚନାଙ୍କ ମୁହଁରେ ଲାଗିଲା ପରେ ରେନ୍ ଡାନ୍ସ ସମୟରେ ଗୋଟେ ସ୍ପେଶାଲ ସିନ୍ ଦେଖିବାକୁ ମିଳିବ। ପାଣିରେ ଅର୍ଚ୍ଚନା ଆଉ ଦେବଙ୍କର ମୁହଁ ଜଳିଯିବ। ଓ ନୋ, ମୁଁ ତ ନିଜ ହାତରେ ଏ କେମିକାଲକୁ ମିକ୍ସ କରିଦେଲି। ତାମାନେ ଏବେ ମୋ ହାତରେ ଏସବୁ କେମିକାଲ ଲାଗିଗଲା। ଆଉ ଯଦି ଭୁଲରେ ମୋ ହାତରେ ଟିକେ ପାଣି ଲାଗିଯିବ, ତାହେଲେ ଆଗ ମୋ ହାତ ଜଳିଯିବ। ହେ ଭଗବାନ, ମୁଁ ଏସବୁ କ'ଣ କରିଦେଲି? ନାଇଁ ନାଇଁ, ଆଗ ମୋତେ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରିନ୍ସକୁ କଲ୍ କରି ପଚାରେ ମୁଁ ଏ କେମିକାଲରୁ କେମିତି ବଞ୍ଚିବି। ହଁ।
ରୋଜି, ତମେ କ'ଣ କରୁଛ? ତମର ଯଦି ପାର୍ଟିକୁ ଯିବାର ନାହିଁ ତାହେଲେ ତମେ ଘରେ ରୁହ, ଆମେ ଯାଉଛୁ।
ନାଇଁ ନାଇଁ, ମୋର ସରିଲାଣି, ଚାଲ।
ତମ ହାତରେ ଏବେଠୁ ରଙ୍ଗ କେମିତି ଲାଗିଲା?
ନାଇଁ ନାଇଁ, ସେମିତି କିଛି ନୁହଁ, ମୁଁ ଏମିତି ଟିକେ ରଙ୍ଗ ବାହାର କରିକି ଦେଖୁଥିଲି ତ।
ଆଚ୍ଛା ହଉ, ଛାଡ଼ ସେସବୁ, ଜଲ୍ଦି ଆସ।
ଓହୋ, ପ୍ରିନ୍ସ ସହିତ ମୁଁ କେତେବେଳେ କଥା ହେବି? କେମିତି ଜାଣିବି କ'ଣ କଲେ ଏ କେମିକାଲରୁ ମୋ ହାତକୁ ସେଭ୍ କରିପାରିବି?
ମୁଁ ଏଠି ନିଜର ଡେଥ୍ ୱାରେଣ୍ଟ ନେବା ପାଇଁ ଠିଆ ହେଇଛି, ହେଲେ ଯାହାକୁ ଅପେକ୍ଷା କରିଛି ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ସାର୍, ମୁଁ କେତେବେଳେ ଏଠି ଆପଣଙ୍କୁ ଅପେକ୍ଷା କରିଛି, ଆପଣ ଏତେ ସମୟ ଯାଏ କୋଉଠି ଥିଲେ? ସେପଟେ ଇଭେଣ୍ଟ ଆରମ୍ଭ ହେଇଗଲାଣି।
ଆରେ କାହିଁକି ବ୍ୟସ୍ତ ହେଉଛନ୍ତି ଭବାନୀ ଦେବୀ, କିଛି ଡେରି ହେଇନି। ଆମେ ଯେଉଁ ଅନୁସାରେ ପ୍ଲାନ୍ କରିଥିଲେ ସବୁ ମ୍ୟାନେଜ୍ ହେଇସାରିଛି। ଆମେ ଖାଲି ସେଇ ଅନୁସାରେ ଯାଇକି କାମ ଆରମ୍ଭ କରିଦେବା।
ସାର୍, ପ୍ଲାନ୍ ଅନୁସାରେ ସମ୍ଭବକୁ ମୁଁ ସେ ହୋଲି ଟିକେଟ୍ ତ ଦେଇଦେଲି, କିନ୍ତୁ ଏବେ ମୋତେ ଲାଗୁଛି ବହୁତ ଡେରି ହେଇଗଲାଣି। ମୋର କେବଳ ଗୋଟେ ଲକ୍ଷ୍ୟ, ପ୍ରିୟାକୁ ମୁଁ କେମିତି ରାସ୍ତାରୁ ହଟେଇବି। କିନ୍ତୁ ଏବେ କ'ଣ ହେବ, I am doubtful.
ଆରେ କହିଲି ପରା, ଜମା ବ୍ୟସ୍ତ ହୁଅନି, କିଛି ଅସୁବିଧା ହେବନି।
ତମ କାମ ପାଇଁ ମୁଁ ଗୋଟେ ସ୍ପେଶାଲ ଲୋକକୁ ଲଗେଇ ଦେଇଛି, ଆଉ ଯାହା ବି ହେଇଯାଉ ଆଜି ସେ ପାର୍ଟିରୁ ପ୍ରିୟା ମୋଟେ ବଞ୍ଚିକି ଫେରିବନି।
ମୁଁ ଆସିଗଲି ସାର୍।
ସାର୍ ନମସ୍କାର।
ହଁ, ସେ କାମଟା ଯିଏ କରିବ ଇଏ ହେଉଛି ସେଇ ଲୋକ।
ହଁ ମ୍ୟାଡ଼ାମ୍, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ସବୁ କାମ ଠିକ୍ରେ କରିଦେବି। ଆଉ ମୋ ପାଖରେ ପ୍ରିୟା ମ୍ୟାଡ଼ାମଙ୍କର ଫଟୋ ବି ଅଛି, ଆଉ ମୋତେ କୌଣସି କାମ କରିବା ପାଇଁ ଅସୁବିଧା ବି ହେବନି।
ବାପା, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କ ଦେହ ଖରାପ ଲାଗୁନି ତ?
ଆରେ ମୁଁ ପୁରା ଠିକ୍ ଅଛି, ତୁ ଜମା ବ୍ୟସ୍ତ
ବାପା, ଆପଣ ବେଶୀ ହୋଲି ଖେଳନ୍ତୁନି। ଯଦି ଟିକେ ଆରାମ କରିବାକୁ ଚାହୁଁଛନ୍ତି ତାହେଲେ ଆରାମ କରନ୍ତୁ। ସେପଟେ ବଂଶୁକ ଜେଜେମା ବି ଥକି ପଡ଼ିଲେଣି, ସେ ସେଠି ବସିଛନ୍ତି। ଆପଣ ବି ଯାଇକି ସେଠି ଆରାମ କରନ୍ତୁ।
ଆଲୋ ତୁ ଜମା ବ୍ୟସ୍ତ ହନି, ମୁଁ ଏକଦମ ଠିକ୍ ଅଛି। ହେଲା, happy Holi, Holi Holi Holi, happy Holi Holi.
ମାଉସୀ, ଆପଣ ମୋତେ ଆଗରୁ ରଙ୍ଗ ଲଗେଇ ସାରିଛନ୍ତି?
ହଁ, ଆଗରୁ ଲଗେଇ ସାରିଛି। ଆରେ ମାରେ, ଥରେ ରଙ୍ଗ ଲଗେଇଲେ ଚିହ୍ନା ପରିଚୟ ହୁଏ, ଆଉ ଥରେ ରଙ୍ଗ ଲଗେଇଲେ ଭଲ ପାଇବା ବଢ଼େ, ଯେମିତି ଗୋଟେ ମା ଝିଅର ଭଲ ପାଇବା। ମାମା, ତମ ଅସଲ ଝିଅ ଏଇଠି ଅଛି। ମୁଁ ମାନୁଛି ଅର୍ଚ୍ଚନା ବହୁତ ଭଲ ଝିଅ, କିନ୍ତୁ ତାଙ୍କ ପାଇଁ ଆଉ ମତେ ଭୁଲିଯିବନି ତମେ।
ହାପି ହୋଲି। ବୋଉ ରାଗିବୁନି, ଆଜି ପୁରା ହୋଲି।
ରାଗିବିନି ନାଇଁ, ତୋତେ ଦଉଛି ର।
ଅର୍ଚ୍ଚନା, ତମ ଘରେ କ'ଣ ସବୁବେଳେ ଏମିତି ଥଟ୍ଟା ମଜା ହୁଏ?
ମୁଁ କହିଥିଲି ନା ବିକି ନା ତୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି ନା ତୋ ସ୍ତ୍ରୀ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି, ଆଉ ସେ ଦି ଜଣଙ୍କର ପାଦ ଧୂଳିକି ବି ତୋ ସ୍ତ୍ରୀ ସରି ନୁହଁ।